କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଘଟଗାଁ ମା ତାରିଣୀ ପୀଠର ଭିତ୍ତିପ୍ରସ୍ତର ସ୍ଥାପନ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଓ ନଡ଼ିଆ ଗୋଦାମ। 5 ଦିନର ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ସ୍ଥିତି ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଝାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ 4 ଜଣିଆ କମିଟି ଗଠନ। କଟକରେ ବସ୍ ଦୁର୍ଘଟଣା। ଖାନନଗର ଟ୍ରାଫିକ୍ ନିକଟରେ ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ସମସ୍ତ ଯାତ୍ରୀ ସୁରକ୍ଷିତ। ଗୋଆର ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ହୋଇଥିଲା ବିସ୍ଫୋରଣ। 4 ବିଦେଶୀ ପର୍ଯ୍ୟଟକଙ୍କ ସମେତ 25 ଜଣଙ୍କ ମୃତଦେହ ଚିହ୍ନଟ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଖେଳାଳି। ଗତକାଲି ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ଆସିଥିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଆଜି ଆସିବେ ଦୁଇ ଦେଶର ବାକି ଖେଳାଳି। ଗାଁରେ ବିଲୁଆ ଭୟ। ଦିଗପହଣ୍ଡି ରୋହି ଗାଁରେ ଆତଙ୍କିତ ଲୋକେ। ବିଲୁଆ ଆକ୍ରମଣରେ 5 ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କରି ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ। ପାଳିଆ ସେବାୟତଙ୍କୁ ଛୋଟ ଛୁଆ ଛୁଇଁ ଦେବାରୁ ହେଲା ମହାସ୍ନାନ। ବନ୍ଦ ରହିଲା ସାଧାରଣ ଦର୍ଶନ। ଘଣ୍ଟାଏ ପରେ ନୀତି ହେଲା ସ୍ୱାଭାବିକ। ସାରା ରାଜ୍ୟରେ ଶୀତ ଲହରୀ। ଅସହ୍ୟ ଜାଡ଼ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ସବୁଠି ଜମୁଛି କୁହୁଡ଼ି ଆସ୍ତରଣ। ଦିନ 4ଟା ପରେ ଘରୁ ବାହାରି ହେଉନି, ରାସ୍ତାଘାଟ ଶୂନଶାନ। ମଣ୍ଡି ଖୋଲିବାରେ ବିଳମ୍ବ।